ସ୍ୱାଗତ କରୁଛି ମୋ ଚ୍ୟାନେଲ ଲୁଇନ୍ସ ବ୍ଲଗ୍ସକୁ। ସ୍ନାତା, ହାଏ କୁହ। ଆମେ ଆଜି ଯାଉଛୁ କେଉଁଝର ନରଣପୁରରେ ଘଡ଼ଘଡ଼ି ମନ୍ଦିର। ଚାଲନ୍ତୁ ଯିବା, ଦେଖେଇବି ଆପଣଙ୍କୁ ଘଡ଼ଘଡ଼ି ମନ୍ଦିର। ଦେଖନ୍ତୁ, ଏଇ ନରଣପୁର ରାସ୍ତାରୁ ଏଇ ତଳକୁ ଯିବା, ଚାଲନ୍ତୁ। ଦେଖନ୍ତୁ, ଏଇ ପାଖରେ ମନ୍ଦିର ଦେଖାଯିବ ନା ଏଇ ପାହାଡ଼ ଉପରେ। ଦେଖାଯାଉନି, ଗଛ ସବୁ ରହିଯାଉଛି। ଦେଖନ୍ତୁ, ଆମେ ଏବେ ମନ୍ଦିରର ରାସ୍ତାରେ ପହଞ୍ଚି ଗଲୁଣି। ମନ୍ଦିର ଏଇ ଉପରେ ଅଛି। ଦେଖନ୍ତୁ, ଏଇଟା ଟ୍ରେନ ଲାଇନ, ଏପଟେ ଟ୍ରେନ ଯାଏ, ଏପଟେ ହେଲା ମନ୍ଦିରର ରାସ୍ତା। କେତେ ସୁନ୍ଦର ପ୍ଲେସଟା ଦେଖନ୍ତୁ ଆପଣ। ଆପଣ ବି ଆସନ୍ତୁ, ବହୁତ ସୁନ୍ଦର ହେଇଛି ଜାଗା। ମୁଁ ବହୁତ ଥର ଆସିଛି। ଏଇଠି ଗୋଟେ ହନୁମାନଙ୍କର ମୂର୍ତ୍ତିଟେ ହଉଛି, କମ୍ପ୍ଲିଟ ହେଇନି। ଏଇ ମନ୍ଦିର ଆମେ ଆସିକି ପହଞ୍ଚିଗଲୁ ଗେଟ୍ ପାଖରେ। ଦେଖନ୍ତୁ, ଲକ୍ଷ୍ମୀ ନାରାୟଣଙ୍କ କେତେ ସୁନ୍ଦର ହେଇଛି। ତିଆରି ଚାଲିଛି, ସବୁ କିଛି କମ୍ପ୍ଲିଟ ହେଇନି ଏଇଟା। ସ୍ନାତା, ଏଇଠି ରହିଯିବ କି? ରହିବ ଏଇଠି? ରହୁନ ଏଇଠି ଜଙ୍ଗଲରେ। ବହୁତ ସୁନ୍ଦର ଲାଗୁଛି। ପୁରା ଖୋଲା ଜାଗାରେ ମନ୍ଦିର ହେଇଛି। ବହୁତ ବି ବଢିଆ ପବନ ବି ଦଉଛି। ପାହାଡ, ଚାରିଆଡେ ପାହାଡ। ଆସ ଆସ, ସେପଟେ ପଳେଇ ଆସ, ପଳେଇ ଆସ। ଆସ। ଆସନ୍ତୁ ଯିବା ଘଡ଼ଘଡ଼ି ମନ୍ଦିର ଭିତରକୁ। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ, କେତେ ଫୁଲ ଗଛ ବି ଲଗେଇଛନ୍ତି ଦେଖନ୍ତୁ। ମୂଷକ ଶୁଣିଛ କାହାକୁ ନାଇଁ? ଠିକ ଅଛି, ମୁଁ ଏବେ ବାହାରିଲି ଘରକୁ ଯିବା ପାଇଁ। ଆଉ ଯଦି ଆପଣଙ୍କ ମନ୍ଦିରଟି ବହୁତ ଭଲ ଲାଗିଲା, ଆପଣ ବି ଆସିକି ବୁଲିକି ଯାଆନ୍ତୁ। ମୋତେ ତ ବହୁତ ଭଲ ଲାଗିଲା। ଆଉ ଯଦି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.